ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଝିଅ ଆଜି ସକାଳୁ ଜଲ୍ଦି ଉଠିଯାଇଛି, ତ ବ୍ରେକଫାଷ୍ଟରେ ସମସ୍ତଙ୍କ ପାଇଁ ବ୍ରେଡ଼୍ ଅମଲେଟ୍ ବନେଇ ଦେଉଛି। ଆଣ୍ଡ ଏଠି ଦେଖନ୍ତୁ, ବାପା ଝିଅ ଖାଇ ପିଇକି ଏଠି ଏକ୍ସରସାଇଜ୍ କରୁଛନ୍ତି। ତ ଆପଣମାନେ ଥମ୍ବନେଲ୍ ଦେଖିଲେ ତ ଜାଣିସାରିଥିବେ ଆଜିର ବ୍ଲଗ୍ ସ୍ପେଶାଲ୍ କ'ଣ। ଆମର ଆକ୍ଚୁଆଲି ରାତିରେ ବାର୍ଥଡ଼େ ପାର୍ଟି ଅଛି। କାହାର କ'ଣ ଅଛି କ'ଣ ନାହିଁ, ଆପଣ ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ବାର୍ଥଡ଼େ ତ କେବେଠୁ ସରିଗଲାଣି, ହେଲେ ବାର୍ଥଡ଼େ ସେଲିବ୍ରେସନଟା ପେଣ୍ଡିଂ ଥିଲା, ତ ସେଇଟା ହିଁ ଆଜି ରାତିରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ଆଜି ଖାଇବ ଭୋଜି, ଲେମ୍ବୁ ପାଣି ପିଇଲନି? ସେଇ ଛୁଟି ମୋର। ଚିକେନ୍ କଷା ଚାଲିଛି, ସାର୍ ଆମ ଚିକେନ୍ କଷୁଛନ୍ତି, ମୁଁ ଏଠି ଖାଲି ଆଳୁଟା ଭାଜିକି ଭାତଟା ବସେଇଛି ନା କ'ଣ?
ତ ଆମ ରୋଷେଇବାସ ସରିଗଲା। ବାବା ସୁନ୍ଦର ସୁନ୍ଦରିଆ ବାଇଗଣ ଆଣିଥିଲେ, ତ ତାକୁ ଗୋଲ ଗୋଲ କରି କାଟି ସେକିଦେଲି। ଆମର ଏଠି ଚିକେନ୍ ରେଡ଼ି। ନଣନ୍ଦ ଆସିଛନ୍ତି, ଯେହେତୁ କଲେଜ ଛୁଟି ହେଇଯାଇଛି, ତ ସେ ତାଙ୍କ ଘରକୁ ଯିବେ। ଆମେ ବି ସମସ୍ତେ ମିଶିକି ଏବେ ଲଞ୍ଚ କରିବୁ। ଲଞ୍ଚ ସାରିକି ପାପା ବାହାରି ଯାଇଥିଲେ ମୁଭି ଦେଖିବାକୁ। ଝିଅ ଯେହେତୁ ଜିଦ୍ଦି କଲା କି ସିଏ ବି ତାଙ୍କ ସାଙ୍ଗେ ମୁଭି ଦେଖିବାକୁ ଯିବ, ତ ସେଥିପାଇଁ ତାକୁ ନେଇ ମାମୁଁ ଘରେ ଛାଡ଼ି ଦେଇକି ଆସିଥିଲେ। କାହ୍ନା ଝିଅକୁ ନେଇକି ଛାଡ଼ିବାକୁ ଆସିଥିଲା ଇଭିନିଂରେ। ଯେହେତୁ ନଣନ୍ଦ ଏବେ ପଳେଇବେ, ରୁଟି କରୁଥିଲି, ତ କାହ୍ନା ଆସିଲା, ତ ତାକୁ ବି ଦୁଇଟା ରୁଟି ଚିକେନ୍ ଦେଇଥିଲି ଖାଇବା ପାଇଁ। ନଣନ୍ଦଙ୍କ ପାଇଁ ବନେଇ ଦେଇଛି ରୁଟି, ସେ ତାଙ୍କର ରୁଟି ଚିକେନ୍ ନେଇକି ଯିବେ ଭାରି, ରାସ୍ତାରେ ଖାଇବେ। ଆଣ୍ଡ ଏଠି ମୁଁ ହେଇଯାଇଛି ରେଡ଼ି, ବାପା ବି ପଳେଇ ଆସିଲେଣି ମୁଭି ଦେଖିକି। ତ ଚାଲିଲୁ ଆମେମାନେ ସମସ୍ତେ ପାର୍ଲର୍ସ। କାହ୍ନାକୁ ଘରେ ଛାଡ଼ିକି ଯିବାର ଥିଲା, ତ ଯେହେତୁ ବହୁତ ଲେଟ୍ ହେଇଗଲାଣି, ତ ଆମେ ତାକୁ ସିଧା ନେଇଗଲୁ। ସିଏ କହିଲା ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଯିବିନି, କିନ୍ତୁ ତାକୁ ଜବରଦସ୍ତି ଆମେ ନେଇଗଲୁ କି ଚାଲେ, ଆଉ କିଏ ଘରକୁ ଯିବ, ଏକା ସାଙ୍ଗରେ ଟିକେ ଖାଇଦେଇକି ଯିବୁ, ତତେ ଘରେ ଛାଡ଼ିଦେଇ।
ଚଳିବ କାହ୍ନା ହାଫ୍ ପ୍ୟାଣ୍ଟ ପିନ୍ଧି? ଆମେ ଆସି ପହଞ୍ଚି ଯାଇଛୁ। ଏ ପିଲାଟା ଦେଖ, ଅନ୍ଧାର ଦେଖାଯାଉନଥିବ, ଦାନ୍ତ ଦେଖାଯାଉଥିବ ଖାଲି। ଖାଲି କେକ୍ ଖାଇବ ନା। ଆଜି ହିଁ କହୁଥିଲି ମୁଁ ଆଉ ମିଠା ଖାଇବିନି, କିନ୍ତୁ ଆଜି କେକ୍ ଖାଇବି ନା କ'ଣ? ହ୍ୟାଲୋ ରୁଦ୍ବି।
ମୁଁ ଜଣଙ୍କ ସହିତ କଥା ହଉନି, ମୁଁ ଜଣଙ୍କ ସହିତ କଥା ହେବି ଆଜି ତୋର।
ଡେକୋରେସନଟା କରିଦେଲି। ହ୍ୟାଲୋ, ବଡ଼ ଡେକୋରେସନ ହେଇଛି ନା?
ତାକୁ ଜିମ୍ ମାରୁନୁ।
କିଏ କହୁଛି? ଭାଇ କହିଲୁ କି ଭାଇ, ଭିଡିଓଟା ଏକ୍ଜାକ୍ଟଲି ମୁଁ ଆଜି ଦେଖିଲି।
ପୁଚୁ କହୁଛି ଏଇ ଜିମ୍ କରୁନୁ।
ମୁଁ ନା ଏଇଟା ସ୍ମୃତି।
ଜଙ୍ଗଲି ଜଙ୍ଗଲି। ଏଇ କଣ ମୋଗଲି ଶୋଇଛି ନା କଣ? ଇଏ ମୋଗଲି ଶୋଇଛି କେନ? ଦି ଜଣ ନାଁ ଲେଖାଇଛି, ମୋଗଲି ଶୋଇଛି ନା କଣ?
ଆଉ ଜଣେ ଶୋଇଥିଲେ ବଢିଆ ଲାଗିଥାନ୍ତା।
ଆରେ ୟାର ନାକ ପାଟି କଣ ଜଣା ପଡୁନି।
କଣା କରିଦବା।
ତ ଆଜି ବର୍ଥଡ଼େ ସ୍ପେଶାଲ୍ ଥିଲା ବାପୁନ ଆଉ ଶକ୍ତିଙ୍କର। ତାଙ୍କର ବର୍ଥଡ଼େ ସେଲିବ୍ରେସନ୍ ହେଇନଥିଲା। ଶକ୍ତି ତ ବେଲଜିୟମରେ ଥିଲେ, ବାପୁନର ବର୍ଥଡ଼େ ଟ୍ରେନରେ ଏମିତି କେକ୍ କଟିଂ କରିଦେଇଥିଲୁ। ତ ଆଜି ତାଙ୍କର ଦୁଇ ଜଣଙ୍କର ମିଶିକି ଗୋଟେ ଗ୍ରାଣ୍ଡ ସେଲିବ୍ରେସନଟା ହେଉଛି।
ଆସ ତମେ ସେଇଠି।
ନାଇଁ ନାଇଁ।
ଫଟୋ ଫଟୋ ଉଠା।
ଫୋପାଡ଼ି ଦବ ପାପାକୁ।
ଓହୋ, ଏଇଟା ବି।
ପୁଚୁ ପାପାକୁ ଫୋପାଡ଼ି ଦବ।
ଗାଇସ୍, ଏଇଟା ରୁହ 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 ଗାଇସ୍, ଭାଇ ଆଣିବାକୁ ଲାଗି।
ନା, ଟିକେ
ଆରେ ଜଲ୍ଦି ଫଟୋ ଉଠାଅ।
କୁନୁ ଧରିଛି।
ଆରେ ବେଳ ପଳେଇବ ରେ, ମୁହୂର୍ତ୍ତ କେତେବେଳେ ଥିଲା?
ମୁଁ ପତଳା ଦେଖାଯାଉଛି।
9:45।
କରା ହଉଛି। Happy birthday to you, happy birthday to you, happy birthday.
Happy birthday. ଦେଖ ଦେଖ, ପୁଚୁ ବି ତାଳି ମାରୁଛି। ଗୁନୁ ଚୁନୁ।
ଗୁନୁ।
ଗୁନୁ ଚୁନୁ।
Happy birthday.
ଦି ଜଣ ଖୁଆ ଖୁଇ ହେଇଛି। କାଟ କାଟ ଗୁନୁ, କାଟ।
ଆରେ ଦିଅ ଦିଅ, ଖୁଆ।
ହଁ, ଖୁଆ ଖୁଇ ହେଇଯାଅ।
କହୁଛି ଆଗ ସ୍ତ୍ରୀ ମାନଙ୍କୁ ଖୁଆଇଦବ ଚାଲ। ଏତେ ସ୍ତ୍ରୀ।
ଓହୋ, ସ୍ତ୍ରୀ ମାନେ ଯାଅ, ଦୟାକରି ଯାଅ, ସ୍ତ୍ରୀ ମାନେ ଯାଅ।
ଯାଅ। ଦୟାକରି ସ୍ତ୍ରୀ, ଛୁଆ ପିଲା ଯାହା ଅଛନ୍ତି ସବୁ ଟୁଙ୍ଗୁରୁ ମୁଙ୍ଗୁରୁ ଯାଅ।
ଯାଅ।
କାଟିଦେ, କାଟିଦେ ମୋ ଝିଅ, କାଟିଦେ କେକ୍।
ଓ ମାଇ ଗଡ୍, ତମେ ତ ବଢିଆ କାଟୁଛ।
ଖାଅ ଖାଅ।
କୁନୁ, ଏଟା ଖା।
କୋଉଟା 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 କହିଲ?
ମାନା।
From this to this.
ଏତି।
ହଁ, ମୋ ଝିଅର ଗୋଟେ ଛୁରୀ ଥିଲା।
ସେ କଣ ଗାତ ଖୋଳିଲାଣି ସେଠି?
ମୁଁ ଜଙ୍ଗଲରେ। କେକ୍ଟା ମସ୍ତ ଲାଗୁଛି।
ମାମା।
ଆଚ୍ଛା, ଛାଇ ହେଇଗଲା।
ନାଇଁ, କଲେଜ।
ବେଶୀ କିଛି ବେଶୀ କିଛି କରାଇ। ଜୟ ଜଗନ୍ନାଥ ଭାଉଜ। ହେ ପ୍ରଭୁ, ହେ ହରିରାମ ଜଗନ୍ନାଥ।
ଏ ସେତିକିବେଳେ କହିଥାନ୍ତୁ, ବଢିଆ ଲାଗିଥାନ୍ତା।
ଏ ହେ।
ଡରିଲେ ମତେ ଡର ଲାଗେ।
କୁନୁ ଦେଖେ ମୁହଁଟା, କୁନୁ ମୁହଁଟା ଦେଖେ। ଏ କଣ?
ମଏ ମଏ।
ଆମ ଘର ଏଇଠି।
सबका बदला लेगा रे ଫେଜଲ।
ନିଅ, କେକ୍ଟା ନିଅ, କେକ୍ଟା ନିଅ।
ଆଉ ସିଏ କରିକି ଦେଖ ସେଠି।
କଣ ହେଲା ଟିକେ ଦେଖେ ଶୁଣ ତମର।
ଛାତିରେ ମାଇଲ।
ଏ ବୋଉ, ଆପଣ। ହଁ।
ଆସ ବା, ବୋପୋ, ମତେ ତ ଖୁଆଇନି।
ନାଇଁ, ଚୁନ ଲଗା ନା।
Die die die.
ପୋଛୁଛୁ ନା ବୋଳୁଛୁ?
ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ।
ଅଳ୍ପ ଟିକେ ଖାଲି କେକ୍ ଖୁଆଇବୁ ବାସ୍। ହଁ, ଏପଟେ ନା ଗୁନୁ, ଏପଟେ ଗୁନୁ, ମାମା ଗୁନୁ।
Garlic chicken and mix.
Thank you, thank you.
Congratulations.
ଠିକ ଅଛି, ହାତରେ ଖା। ଚାଲ।
ତୁ କାଇଁ କାଟିଦେଲୁ?
ତା ଗରମ।